ବହୁଦିନ ପରେ ରାସ୍ତା ନିର୍ମାଣ ହେଲା, କିନ୍ତୁ ସେଥିରେ ବି ଠିକାଦାରଙ୍କ ଚଞ୍ଚକତା। 9 ଇଞ୍ଚର ମୋଟେଇ ରାସ୍ତା ସ୍ଥାନରେ ଠିକାଦାର କରୁଛନ୍ତି ମାତ୍ର 2 ଇଞ୍ଚ ମୋଟେଇର ମୋରମ ଓ ମେଟାଲ। ଏନେଇ ସୁପରଭାଇଜର ବି ସ୍ୱୀକାର କରିଛନ୍ତି। ଏଭଳି ଦୁର୍ନୀତି ଅଭିଯୋଗ ଆସିଛି ମୟୂରଭଞ୍ଜ ବେତନଟୀ ବ୍ଲକର ବଡ଼ଜୋଡ଼ ଅଞ୍ଚଳରୁ। ଆଉ ଅଭିଯୋଗ ନେଇ କ୍ଷୁଦ୍ର ଜଳସେଚନ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କିଛି କହିବାକୁ ମନା କରିଦେଇଥିଲେ ସେ।
କେନାଲ ବନ୍ଧ ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା, ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ବଡ଼ଜୋଡ଼ ଅଞ୍ଚଳରୁ। ପାଖାପାଖି 1.5 କୋଟି ଟଙ୍କାରେ ନିର୍ମାଣ ହେଉଥିବା କେନାଲ ରାସ୍ତାର କାମ ଅତି ନିମ୍ନମାନର ହେଉଛି। ବଡ଼ଜୋଡ଼ ଅଞ୍ଚଳରୁ ବାରିପଦା ବ୍ଲକ ପର୍ଯ୍ୟନ୍ତ ପାଖାପାଖି 6 କିଲୋମିଟର ରାସ୍ତା ଗତ ମାର୍ଚ୍ଚ ମାସରେ ଆରମ୍ଭ ହୋଇଥିଲା। ତେବେ ଏହି ରାସ୍ତା ନିର୍ମାଣ ସରିବାକୁ ବସିଲାଣି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ରାସ୍ତା ନିର୍ମାଣରେ ମୋରମ ମେଟାଲକୁ ମିଶାଇ ମୋଟେ 9 ଇଞ୍ଚ କାମ ହେବାର କଥା, ହେଲେ ଠିକାଦାର ଚଞ୍ଚକତା କରି ଏହାକୁ 2 ଇଞ୍ଚ ମୋଟର କରିଛନ୍ତି। ଆଉ ଏହି ରାସ୍ତାକୁ ଖୋଳି ପ୍ରମାଣ ଦେଖାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ରାସ୍ତାରେ ପାଖାପାଖି 30ଟା ଗାଁର ଲୋକ ଯିବା ଆସିବା କରନ୍ତି। ଦୈନନ୍ଦିନ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଯିବା ଆସିବା କରନ୍ତି। ଆଉ ମେଟାଲ ଗୁଡ଼ାକ ଯେଉଁ ପଡ଼ିଛି ସବୁ ହ୍ୱାଇଟ୍ ମେଟାଲ, ମାନେ ଖରାପ ମେଟାଲ ଗୁଡ଼ାକ ପଡ଼ିଛି ସବୁ, ଯେଉଁଗୁଡ଼ାକ ରୋଲର ମାରିଲା ବେଳକୁ ଗୁଣ୍ଡ ହେଇଯାଉଛି। ଏଭଳି ସବୁ ନିମ୍ନମାନର କାମ ହେଉଛି। ଆଉ
ରାସ୍ତା ପ୍ରାୟ ଏଠି ମୋରମ ତ ପକାଇବା କଥା ଅଲଗା କଥା, ମାଟି ପଡ଼ିଛି, ମାଟି ଉପରେ ପୁଣି ମେଟାଲ ପକାଇ ଦେଇଛନ୍। ମେଟାଲଟା ହେଉଛି ଆପଣଙ୍କର 1.5 ଇଞ୍ଚରୁ ଇଞ୍ଚେ ପଡ଼ିଛି ମେଟାଲ। ଆଉ ସବୁ ଯେ ମେଟାଲ ପଡ଼ିଛି ଏଗୁଡ଼ା ପୁରା ମାନେ ପଚା ମେଟାଲ। ଏ ମେଟାଲର କିଛି କ୍ୱାଲିଟି ନାହିଁ, ରୋଲର ମାଡ଼ିଯିବା ବେଳକୁ ଭାଙ୍ଗି ଯାଉଛି, ଚୁନା ହେଇଯାଉଛି।
ସେପଟେ ସୁପରଭାଇଜର ନିମ୍ନମାନର କାମ ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି। ଠିକାଦାର ଏବଂ ନିର୍ବାହୀ ଯନ୍ତ୍ରୀଙ୍କ କହିବା ଅନୁସାରେ କାମ କରାଯାଉଥିବା ନେଇ ସେ କହିଛନ୍ତି। ତେବେ ଏହି ରାସ୍ତା ସମ୍ପର୍କରେ ବାରିପଦା କ୍ଷୁଦ୍ର ଜଳସେଚନ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ସେ ନେଇ କିଛି କହିବାକୁ ମନା କରିଦେଇଥିଲେ।
ଥିକନେସ୍ ଆଜ୍ଞା ଆମକୁ ତ ବାବୁ କିଛି କହିନାହାନ୍ତି। ସିଏ କହିଲେ ତୁମେ କରିଚାଲ ନା, ମୁଁ ଯାହା କହୁଛି ସେଇଆ କହିଲେ। ଏ ଆଜ୍ଞା କେତେ 2 ଇଞ୍ଚ ପାଖାପାଖି ଦେଖିଲେ ବୋଧେ।
ତାହେଲେ ମେଟାଲ ଗୋଡ଼ି ମିଶିକି 2 ଇଞ୍ଚ?
ଗୋଡ଼ି ତ ତଳେ ଆଜ୍ଞା ସବୁ ବେଷ୍ଟ ଅଛି, ଖାଲି ମେଟାଲଟା ୟା ପରେ ତ ମୁରୁମ ପଡ଼ିବ ନା, ପଡ଼ିନାହିଁ। ମୋରମ ଆଜ୍ଞା ଆପଣଙ୍କର 9 ଇଞ୍ଚ 10 ଇଞ୍ଚ ବାହାରିଛି, ଖୋଳିକି ଦେଖିଲେ ଏକ ଜଣ। ମେଟାଲ ତ ଆଜ୍ଞା କେତେ ବାବୁ ତ କହିଲେ କରିଚାଲ, ମୁଁ ବୁଝିବି।
ମୁଁ ତ ଦେଖିଲି, ଆପଣମାନେ ଯେତିକି କହୁଛନ୍ତି ସେତିକି ହିଁ ଦେଖିଲି। ଆଉ ମୁଁ ଯଦି କହିବି ମୋତେ ସେମାନେ ପୁଣି ଆହୁରି କହିବେ। ଆମକୁ ଏଷ୍ଟିମେଟ୍ ବିଷୟରେ କିଛି ଜଣା ନାହିଁ, ଆମକୁ ଯାହା କହୁଛନ୍ତି ଆମେ ତାହା କରୁଛେ।
ଆଦିବାସୀ ପ୍ରବଣ ଅଞ୍ଚଳ ବଡ଼ଜୋଡ଼ ପଞ୍ଚାୟତ ସମେତ ଆଖପାଖ 14 ପଞ୍ଚାୟତର ଲୋକେ ଏହି କେନାଲ ରାସ୍ତା ପାଇଁ ଦାବି କରି ଆସୁଥିଲେ। ବହୁ ବର୍ଷ ପରେ ଦାବି ପୂରଣ ହୋଇଥିଲେ ବି ନିମ୍ନମାନର କାମ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଖେଳାଇ ଦେଇଛି।
ବେତନଟୀ ବଡ଼ଜୋଡ଼ ଅଞ୍ଚଳରେ ନିର୍ମାଣାଧୀନ ରାସ୍ତା କେନାଲ ସମ୍ପର୍କରେ ଦୁର୍ନୀତିର ଅଭିଯୋଗ ଆସିବା ପରେ ଆମେ ବାରିପଦା କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ମହେଶ ପ୍ରସାଦ ପଟ୍ଟନାୟକଙ୍କ ପ୍ରତିକ୍ରିୟା ନେବା ପାଇଁ ବାରମ୍ବାର ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଆମକୁ ସିଧା ମନା କରିଦେଇଥିଲେ। ତେବେ ନିମ୍ନମାନର କାମ କରୁଥିବା ସମ୍ପୃକ୍ତ ଠିକାଦାର ଓ ନିର୍ବାହୀ ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।